ଆପଣମାନଙ୍କ ସେପଟେ କ'ଣ କୁହନ୍ତି କମେଣ୍ଟ କରିକି ଜଣାଇବେ। ଆପଣମାନେ ଖାଇଛନ୍ତି ନା ନାଇଁ କେବେ କମେଣ୍ଟ କରିକି ଜଣାଇବେ। ଭାଇ, କିନ୍ତୁ ମୋର ଏଇଟା ପ୍ରଥମ ଥର 8-10 ବର୍ଷ ପରେ ଖାଉଛି ଏଗୁଡ଼ା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଗତକାଲି ରାତିରେ ଆମର ମାନେ ବହୁତ ସାରା ଯେଉଁ ଆଉ ଦୋକାନ ସାମ୍ନାରେ ବହୁତ ସାରା ଆମର କଲେଇ ପୋକ ବାହାରିଥିଲା। ସୋ ବାପା ରାତି 2ଟା 2:30 ବେଳକୁ କଲେଇ ପୋକ ବହୁତ ସାରା ଧରିଛନ୍। ଆଉ ସେଗୁଡ଼ା ବର୍ତ୍ତମାନ ଜେଜେମା କେଟା ପରେ ଭାଜୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିଦେବି। ଆଉ ଜାଣିଛନ୍ତି ନା, କଲେଇ ପୋକ ମାନେ ସେଗୁଡ଼ା ଆମର ଭାଜିକି ଖିଆ ଭିଜାଇ ଚାଉଳ ଦେଇକି, ଚାଉଳ ସହିତ ମିଶେଇ ମିଶେଇକି ଚାଉଳ ଭଜା କରିଦେଇକି, ତାପରେ କଲେଇ ଦେଇକି ଭାଜି ଭାଜିକି, ମାନେ ସେଗୁଡ଼ା ଭାଜି ଦେଇକି ମିଶେଇକିରି ପୁରା ଖାଆନ୍ତି। ଆଉ ଛୋଟବେଳେ ମୁଁ ବହୁତ ଖାଇଛି। ଆଉ ବଡ଼ ହେଇକି ତାପରେ ମ୍ୟାରେଜ୍ କରି ତ ଟୋଟାଲି ଖାଇନି। ବଡ଼ ହେଇକି ବି କାହିଁ ଖାଇନି, ମୋର ମନେ ପଡ଼ୁନି। କିନ୍ତୁ ଛୋଟିଆ ବେଳେ ବହୁତ ଖାଇଛି, ମୋର ମନେ ଅଛି ବର୍ତ୍ତମାନ ସୁଦ୍ଧା। ଆଉ ସେଗୁଡ଼ା ବର୍ତ୍ତମାନ ଆଜି ହେଇଛି ଆମର। ଆଉ ଜେଜେମା ବର୍ତ୍ତମାନ ଭାଜୁଛି ସେପଟେ। ଆଉ ଚାଲନ୍ତୁ ଯାଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେ ଟାଇପ୍ର ପୋକ ଆଉ କେ ଟାଇପ୍ର ଭାଜୁଛି। ଏପଟେ ଦେଖି ନିଅନ୍ତୁ, ଆମର ଏତିକି ସାରା କଲେଇ ପୋକ, ସେଗୁଡ଼ାକ ବର୍ତ୍ତମାନ ଭାଜି ଦିଆଯାଉଛି। ବର୍ତ୍ତମାନ ଜିଅନ୍ତା ଅଛି ସବୁଗୁଡ଼ା, କେ ଟାଇପ୍ର ପୁରା ହଲୁଛନ୍ତି ଦେଖି ନିଅନ୍ତୁ। ଆଉ ଏଗୁଡ଼ା ଏତିକି ସବୁ ଭଜା ହେଇକି ବାହାରିଗଲାଣି ଏଗୁଡ଼ା। ଆଉ ଥରେ ଭଜା ହବ ଏଗୁଡ଼ା, ଅଳ୍ପ ଭାଜି ଦେଇକି ଉରେଇ ଦିଆଯାଇଛି। ତା ରୁମ ଗୁଡ଼ା ଅଛି, ଦେଖିନିଅନ୍ତୁ ବର୍ତ୍ତମାନ ସୁଦ୍ଧା। ଆର ଧୂଆଁ କେ ଟାଇପ୍ର ବାହାରୁଛି ଦେଖିନିଅନ୍ତୁ। ଆଉ ଗୋଟେ ଦେଖିନିଅନ୍ତୁ, ପୁରା ଏଗୁଡ଼ା ପୁରା ବର୍ତ୍ତମାନ ଭାଜି ଯାଉଛି। ତାପରେ ଚାଉଳ ଦେଇକି ଭାଜି ଦିଆଯିବ। ରିତୁ ବାବା ଏପଟେ ଖାଇବ ନା ବାପା? କିସ ଘାସ? କିସ ଘାସ? କିସ ଭାତ ଗା?
କାଲି ଖାଇବା।
ଏଇଟା ପୁରା ଭାଜି ଭାଜି
ଭଜା ଖାଇବା। ଖା ଖା କାଲି କା
ମାନେ ଆଉ ଜେଜେମା ସବୁ କଲେଇ ପୋକ ଗୁଡ଼ା ଭାଜି ସାରିଦେଲା ବର୍ତ୍ତମାନ। ଆଉ ସେତେବେଳେ ତ ହାଲକା ହାଲକା ଭାଜିଥିଲା, ମୁଁ ଦେଖେଇଥିଲି। ବର୍ତ୍ତମାନ ପୁରା ଭାଜିକି କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ଚାଲନ୍ତୁ ଆଉ ଖାଇକି ଟେଷ୍ଟ କରିକି ଦେଖିବା। କାଫି ଦିନ ପରେ, ବହୁତ ଦିନ ପରେ, ପ୍ରାୟ ମୁଁ କହୁଛି ପାଖାପାଖି ହେଲେ ବି 8-10 ବର୍ଷ ହେଇଯିବ ପାଖାପାଖି ବୋଧେ ମୁଁ ଟେଷ୍ଟ କରିନି ଟୋଟାଲି। ସୋ ବର୍ତ୍ତମାନ ଚାଲନ୍ତୁ ଆଜି ଖାଇକି ଦେଖିବା କେମିତି କିସ ଟେଷ୍ଟ, କ'ଣ ନାହିଁ, କେମିତି କିସ ଟେଷ୍ଟ କଲେ ଯାଇକି ଜଣା ପଡ଼ିବ। ସୋ ବର୍ତ୍ତମାନ ଚାଲନ୍ତୁ ଆଗ ନେଇକି ଆସିବା, ସେପଟେ ଅଛି ସେଗୁଡ଼ା। ଆଉ ବର୍ତ୍ତମାନ ଚାଲନ୍ତୁ ଆଗ ନେଇକି ଆସିକି ଆଗ ଟେଷ୍ଟ କରିବା। ସୋ ଏଇଗୁଡ଼ା ଦେଖି ନିଅନ୍ତୁ, ଏଇଠି ପୁରା ଟିଫିନରେ ପୁରା ଏକାବାରେ ପୁରା ପ୍ୟାକ୍। ଏଗୁଡ଼ା ଜେଜେମା ଭାଜି ଭାଜି ରଖିଦେଇଛି। ଆଉ ଚାଉଳ କିଛି ଏଇଠି ଭାଜିକି ରଖିଛି, ଚାଉଳ ଭଜା ସହିତ ଯିଏ ଖାଇବ। ଆଉ ଏତିକି ସାରା ଦେଖି ନିଅନ୍ତୁ, ପୁରା କେ ଟାଇପ୍ର କଲେଇ ପୋକ ଏତିକି ସାରା ଜରି ହଁ ଯାଅ। ସୋ ଏତିକି ସାରା ଏପଟେ ଆମର ଭାତ ବଢ଼ା ହେଉଛି। ଆଗ ଚାଲନ୍ତୁ ଏଇ ପୋକ ଗୁଡ଼ା ମୁଁ ନେଇକି ପୁରା ଖାଇ ନେଇକି ଟେଷ୍ଟ କରିକି ଦେଖିବି କେମିତି କିସ ଟେଷ୍ଟ ହେଇଛି। ଏଇଠି ହେଉଛି ଆମର ଚାଉଳ ଭଜା, ଏଇଠି ଅଛି। ଏଇଠି ମିକ୍ସିଂ ହେଇକି ଅଛି ବୋଧେ ନା ନାଇଁ? ନାଇଁ, ଖାଲି ଚାଉଳ ଭଜା ହିଁ ଅଛି। ଆଉ ଏଗୁଡ଼ା ଚାଲନ୍ତୁ ଆଗ ଖାଇକି ଦେଖିବା ଟେଷ୍ଟ କରିକି। ବର୍ତ୍ତମାନ ମୁଁ ଏତିକି ନେଇ ନେଲି, ଦେଖିନିଅନ୍ତୁ। ଆଉ ଟିକେ ନେବା, ବେଶୀ ନେବାନି, ଅଳ୍ପ ହିଁ ନେବା। ଏଗୁଡ଼ା ତା ଦେଖିନିଅନ୍ତୁ, ଡେଣା ଗୁଡ଼ା ନାହିଁ, ପୁରା ଭାଜିକି ପୁରା ମାନେ ଡେଣା ଗୁଡ଼ା ବି ପୁରା ଜେଜେମା ପୁରା କେ ଟାଇପ୍ର ଭାଜିଛି, ପୁରା ଡେଣା ବି କିଛି ନାହିଁ ତାର। ଆଉ ସୋ ଚାଲନ୍ତୁ ବର୍ତ୍ତମାନ ଚାଉଳ ଭଜା କିଛି ନେଇ ନେବା। ଦେନା ଚାଉଳ ଭଜା ଟିକେ ଦେ। ଏପଟେ ଦେଖିନିଅନ୍ତୁ, ଏଗୁଡ଼ା ହେଉଛି ଚାଉଳ ଭଜା। ଆଉ ଚାଉଳ ଭଜା ବି ଟିକେ ନେଇ ନେଇକି ୟାକୁ ଫେଣ୍ଟି ଦେଇକି ତାପରେ ଖିଆଯିବ ବାସ୍। ଏଇ ଟାଇପ୍ର ଦେଖିନିଅନ୍ତୁ, ଭାଜିକି ପୁରା ବର୍ତ୍ତମାନ ମିକ୍ସିଂ କରିଦିଆହେଲା ଚାଉଳ ଭଜା ଆଉ କଲେଇ ଭଜା।
ସେଇଟା ତ ଭଲ ଜିନିଷଟା।
ଏଇଗା ସବୁ
ଠିକ କର।
ମୋର ବାହାରେ ଖାଲି ଚାଉଳ କାହିଁ ହେଲା? ବିବିଆ ଖୁଆଯାଇଛି ସବୁ ଖାଇବେନି, ଏତେ ଖାଇପାରିବେନି। ତୁମେ ମରେଇଛ? ହୁଁ। ତ ବର୍ତ୍ତମାନ ଆମେ ଖାଉଛୁ, ଦେଖିନିଅନ୍ତୁ ଏଇଠି ଅଛି। ଯାଉନି ବାବା, ଯାଉନି। ରିଜୁ ବାବା ବି ଖାଉଛି। ହଁ ବାପା, କିସ? ହଁ, ସାପ।
ମୁହଁଟା ଦେଖା ମାରେ।
ବେଶୀ ଖାଇବନି, ନହେଲେ ଝାଡ଼ା ହବ। ହଁ।
ତୁମେ ବେଶୀ ବେଶୀ ଖାଆନ୍ତେ।
ଆଉ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି, ଏପଟେ ଦେଖି ନିଅନ୍ତୁ। ଆଉ ଆମର ଡାଲି ତରକାରୀ ଆଉ ଅଣ୍ଡା ଭଜିଆ ହେଇଛି। ଆଉ ସେତେବେଳେ ତ ରୀତି ବାବା ସାଙ୍ଗରେ ମୁଁ ମିଶିକି ଆମର କଲେଇ ଖାଉଥିଲେ। ସୋ ରୀତି ବାବା ବି ବହୁତ ସାରା ଖାଇଦେଲାଣି। ଆଉ ପିଙ୍କି ଆମର ଟୋଟାଲି ଖାଇନି ସେଗୁଡ଼ା, ତାର ଖାଇକି ଅଭ୍ୟାସ ନାହିଁ ଛୋଟବେଳୁ, ସାଙ୍ଗେ ଛାଡ଼ନ୍ତୁ ତାର କଥା। କିନ୍ତୁ ଆମେ ଆମର ଛୋଟବେଳୁ ଖାଇକି ଅଭ୍ୟାସ। ଆମେ ବର୍ତ୍ତମାନ ଆହୁରି ନେଇଛୁ, ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ଆଉ ଥରେ ନେଇଛି। ଆଉ ରୀତି ବାବା ତ ବର୍ତ୍ତମାନ ଶୋଇପଡ଼ିଛି। ସୋ ଏଇଟା ଆଉ ଗୋଟେ କିସ ପୋକଟା ଆସିଗଲାଣି, ଦେଖିନିଅନ୍ତୁ, ଖାଇବ ବୋଲିକି। ସୋ ଏତିକି ସାରା ଆହୁରି ଆମର ଅଛି ଗୋଟେ ଟିଫିନରେ, ଆହୁରି ଅଧ ଟିଫିନ ପୁରା ଅଛି।
ଗୋଟେ ଟିଫିନ୍ ପୁରା ପ୍ୟାକ୍ ହେଇଥିଲା, ଅଧ ଟିଫିନ୍ ସରିଛି, ଆହୁରି ଅଧ ଟିଫିନ୍ ଅଛି। ଏପଟେ ଚାଉଳ ଭଜା କିନ୍ତୁ ସରିଯାଇଛି, ଅଳ୍ପ ଅଳ୍ପ ଅଛି ଆଉ ଚାଉଳ ଭଜା। ଆଉ ବର୍ତ୍ତମାନ ମୁଁ ଆଉ ଟିକେ ନେଇଛି, ଆଉ ଟିକେ ମାନେ ଖାଇବି ବୋଲିକି ଭାତ ଖାଇବା ଆଗରୁ। ଭାତ ବି ମୋତେ ମୋର ଏପଟେ ବଢ଼ାଇକି ଆସିଯାଇଛି, କିନ୍ତୁ ଭାତ ଖାଇବା ଆଗରୁ ଆଉ ଥରେ ମୁଁ ଖାଇବି ଏଗୁଡ଼ା। ଆଉ କଲେଇ ପୋକ ଆପଣମାନଙ୍କ ସେପଟେ କ'ଣ କୁହନ୍ତି କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଖାଇଛନ୍ତି ନା ନାହିଁ କେବେ କମେଣ୍ଟ କରିକି ଜଣାଇବେ। ମୋର ଏଇଟା ମାନେ କିନ୍ତୁ ମୁଁ ବହୁତ ଥର ଖାଇଛି, ଛୋଟବେଳୁ ଖାଇଛି, କିନ୍ତୁ ବଡ଼ ହେଇକି କାହିଁ ମୋର ମନେ ପଡ଼ୁନି। କିନ୍ତୁ ବାହା ହେଇକି କିନ୍ତୁ ମୋର ଏଇଟା ପ୍ରଥମ ଥର। ଆଉ ମାନେ ବହୁତ ବଢ଼ିଆ ଲାଗେ ଛୋଟବେଳୁ ଖାଇକି ଅଭ୍ୟାସ ନା, ଯାହାର ଛୋଟବେଳୁ ଖାଇକି ଅଭ୍ୟାସ ସିଏ ତାର ତାକୁ କିଛି ଲାଗୁନି, ଯାହାର ଛୋଟବେଳୁ ଖାଇକି ଅଭ୍ୟାସ ନାହିଁ ତାକୁ ଭଲ ଲାଗୁନି। ତ ଛୋଟବେଳୁ ମୁଁ ବହୁତ ଥର ଖାଇଥିଲି, ତେଣୁ କରିକି ମୋତେ ଭଲ ଲାଗେ ଏଗୁଡ଼ା। ଆଉ ଧରା ଭିଡ଼ିଓଟା ତ ମୁଁ ଆପଣଙ୍କୁ ଦେଖିପାରିଲିନି, କାରଣ ରାତିରେ ବି ରାତି 2ଟା ବେଳକୁ ବାପା ଧରିଥିଲେ ହେଲା। ଆଉ ଆମେ କେହି ଜାଣିନଥିଲୁ ବାପା ଧରିଥିଲେ ବୋଲିକି। ସକାଳୁ ଯେତେବେଳେ ଦେଖେଇଲେ ସେତେବେଳେ କି ଜାଣିଲୁ ଯେ ଧରିଛନ୍ତି ବୋଲିକି। ଆଉ ରାତି 2ଟା ବେଳେ ଲାଇନ୍ ବି କରେଣ୍ଟ ବି ପଳେଇଥିଲା। ସେ ଟର୍ଚ୍ଚ ଲାଇଟ୍ରେ ଧରିଥିଲେ ସାମ୍ନା ପଟେ, ଦୋକାନ ସାମ୍ନା ପଟେ। ଆଉ ବର୍ତ୍ତମାନ ଏଗୁଡ଼ା ତ ବର୍ତ୍ତମାନ ଆସିଗଲାଣି, ସମସ୍ତେ ଯେ ଯାହା ଖାଇକି ମାନେ ଶୋଇପଡ଼ିଲେଣି। ବର୍ତ୍ତମାନ ମୋର ଭାଗ ଏପଟେ ଭାତ ବି ଆସିଛି, ତା ଆଗରୁ ମୁଁ ନେଇ ନେଇଛି ଏଗୁଡ଼ା ଦେଖିନିଅନ୍ତୁ। ପ୍ରାୟ କହିତେ ଗଲେ ଛୋଟ ମାନେ ମୋର ମନେ ପଡ଼ିବା ହିସାବରେ ମୁଁ 3-4 କ୍ଲାସ୍ ପାଖ ମାନେ ପାଖରୁ ଖାଇଥିଲି, 5-6 କ୍ଲାସ୍ ପର୍ଯ୍ୟନ୍ତ ଖାଇଥିଲି, ତାଠୁ ଆଉ ମୁଁ ଖାଇନି।
ଆର ଛୋଟ।
ଆଉ ବର୍ତ୍ତମାନ ଦେଖିନିଅନ୍ତୁ ଏଗୁଡ଼ା ଆସିଛି ବହୁତ ଦିନ ପରେ, ପ୍ରାୟ ହେଇଯିବ 8-10 ବର୍ଷ ପାଖାପାଖି ହେଇଯିବ। ମୁଁ ଆଗରୁ ମାନେ ଖାଇନଥିଲି, 8-10 ବର୍ଷ ପରେ ଖାଉଛି ଏଗୁଡ଼ା। ଦେଖିନିଅନ୍ତୁ କେ ଟାଇପ୍ର। ଆଉ ଆପଣମାନେ କେବେ ଖାଇଛନ୍ତି ନା ନାହିଁ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଖାଇଛନ୍ତି ଏଗୁଡ଼ାକୁ ଆପଣମାନଙ୍କ ସେପଟେ କ'ଣ କ'ଣ ସବୁ କୁହନ୍ତି କମେଣ୍ଟ କରିକି ଜଣାଇବେ ହେଲା। ସବୁ ଦେଖିନିଅନ୍ତୁ ଏତିକି ସାରା ଆସିଛି କଲେଇ, ଆଉ ଏପଟେ ବି ଏତିକି ସାରା ଅଛି। ସବୁ ବର୍ତ୍ତମାନ ଚାଲନ୍ତୁ ଆଗ ମୁଁ କଲେଇ ଗୁଡ଼ା ଖାଇସାରେ, ତାପରେ ଖାଇବି ଭାତ, ଆଗରେ ଖାଇବି କଲେଇ ହେଲା। ଏତିକି ଦିନ ପରେ ମିଳିଛି, ନହେଲେ ହେଇଥାଏ। ତାପରେ ଦେଖିବା ଆଉ ଆଗକୁ ଯଦି ଆହୁରି କେବେ ଧରେ ହେଲେ ଦେଖେଇବି ଆପଣମାନଙ୍କୁ। ଆଜି ଖାଲି ଖିଆଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ କାଲି କିଛି ନାହିଁ ଭାଜି ଦେଇଥିଲା ତ ଦେଖିଲି ଆପଣଙ୍କୁ, 2-3 ଥର 4 ଥର ଭାଜି ଦେଲା, ତାର ରୁମ ଗୁଡ଼ା ତାର ଡେଣା ଗୁଡ଼ା ଯେଉଁଗୁଡ଼ା ସେଗୁଡ଼ା ଛଡ଼ିଗଲା ଯେତେବେଳେ 2-3 ଥର ଭାଜିଲା ବେଳକୁ ପୁରା ଛଡ଼ିଗଲା। ତାପରେ ଦେଇକି ଚାଉଳ ଭାଜି ଦେଇକି ତା ସହିତ ବର୍ତ୍ତମାନ ଖିଆଯାଉଛି ଆଉ ଏଇ ଟାଇପ୍ର। ତ ଚାଲନ୍ତୁ ଆଗ ମୁଁ ଖାଇସାରେ, ଏଗୁଡ଼ା ଖାଇସାରେ, ଭାତ ବି ଖାଇସାରେ, ଏଗୁଡ଼ା ଆଗ ଖାଇସାରେ, କଲେଇ ଭଜା ଖାଇସାରେ, ତାପରେ ଖାଇବି ଭାତ।